Hello everyone, Jay Jagannath. Welcome to my another vlog. So ଏଇଟା ହେଉଛି ଗଣେଶ ପୂଜା ପୂର୍ବ ଦିନ ରାତି। ତ ରାତି ସେତେବେଳକୁ ହେଇଗଲାଣି ମେ ବି 1, 1:30 ପାଖାପାଖି। ତ ସବୁ ବର୍ଷ ଆକ୍ଚୁଆଲି ଗଣେଶ ପୂଜା ହୁଏ ଆମ ଘରେ, କିନ୍ତୁ ମୁଁ କେବେ ରେକର୍ଡ଼ କରିପାରେନି। ଏମିତି ବି ଯେତେବେଳେ ଏକୁଟିଆ ମାନେ କାମ ଏକୁଟିଆ ଯେତେବେଳେ ସବୁ ଡେକୋରେସନ୍ ଏକା କରୁଥିବ, ସେମିତି କିଛି କରିବା ପାଇଁ ଇଚ୍ଛା ହିଁ ହୁଏନି ନା। ଘରେ ତ ମୁଁ ଏକୁଟିଆ। ତ ଲାଷ୍ଟ ଇୟର୍ କେବଳ ସର୍ଟସ୍ ମାନେ ପୋଷ୍ଟ କରିଥିଲି, ବଟ୍ ଏଥର ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିଦେବା, ମାନେ ଜଷ୍ଟ ମେମୋରି। ଏମିତି ବି ଏଇଟା ହେଉଛି ମୋର ମାନେ ଘରେ ଲାଷ୍ଟ ଗଣେଶ ପୂଜା, ମାନେ ବ୍ୟାଚଲର୍ ହିସାବରେ। ତ ଗଣେଶ ପୂଜାରେ ମାନେ ଡେକୋରେସନ୍ ସେତେ କିଛି ମାନେ ୱାଓ ଟାଇପ୍ର ଅବଶ୍ୟ ନାହିଁ। ତ ଏଠି ମାନେ ଆମର ଯେଉଁ କ'ଣ କହିଲେ, ମୁଁ ଆମର ଆମ୍ବ ପତ୍ର ଯେଉଁ ତୋରଣ ଥାଏ, ତାକୁ ଟିକେ କଲର୍ ମାନେ କଲରଫୁଲ୍ ବନେଇ ଦେଇଛି। ଆଉ ଏଠି ଆମର ଯେଉଁ ଗ୍ଲିଟର ପେପର୍ ଥାଏ, ତ ସେଇଥିରେ ମାନେ ଛୋଟ ଛୋଟ, ଯେମିତିକି ନିଜେ ଘରେ ବନେଇଛି। I Hope ଭଲ ହେଇଥିବ। ଆଉ ବହୁତ ହି କମ୍ ଟାଇମ୍ରେ ବି ବନା ହେଇଛି, କାହିଁକି ନା ଗଣେଶ ପୂଜା ପୂର୍ବଦିନ ସିନା ପିଲାମାନଙ୍କର ମାନେ ସ୍କୁଲରେ ଛୁଟି ଥାଏ ଯେ କ'ଣ ପୂଜା ପାଇଁ, ଆମର ତ ଛୁଟି ନାହିଁ। ତ ଆମକୁ ସେଇ ରାତିରେ ହିଁ ବନେଇବା ପାଇଁ ନଥିଲା, ତ ବନେଇଦେଲି ଯାହା ବି ହେଇଥିଲା। ତ ମୁଁ ତ ମୂର୍ତ୍ତି ଆମର କିଣା ହୁଏନି, କାହିଁକି ନା ଆମର ଘରେ ମାନେ ଶିବ, ପାର୍ବତୀ ଆଉ ଗଣେଶ ଭଗବାନଙ୍କର ଆଗରୁ ମୂର୍ତ୍ତି ଅଛି, ଯାହାକି ସ୍ଥାପନ ହେଇକି ଯେହେତୁ ପୂଜା ହୁଏ, ତ ଆମର ସେଇ ମୂର୍ତ୍ତିରେ ହିଁ ପୂଜା ହୁଏ। ତ ନୂଆ ମୂର୍ତ୍ତି ଆମର କେବେ ବି ଆସେନି, ସେଇ ମୂର୍ତ୍ତିରେ ହିଁ ପୂଜା ହେବାର ଥିଲା। ଆଉ ଏଇଟା ମୁଁ ବନଉଥିଲି କ'ଣ ପାଇଁ କହିଲେ, ଅଛି ନା ଶୁଭ ଦିନମାନଙ୍କରେ ପୂଜା, ଏସବୁ ଦିନରେ ଘର ସାମ୍ନାରେ ଆମର ଯେମିତିକି ଆମ୍ବ ତୋରଣ ଦେବା ବହୁତ ହି ଶୁଭ କୁହନ୍ତି। ତ ମୁଁ ଏଠି କଲର୍ରେ ଆମର ସ୍ୱସ୍ତିକ ଆଉ ଶୁଭ ଲାଭ ଲେଖିଦେଇଛି, କାହିଁକିନା ଘର ଆଗରେ ଆପଣ ଯଦି ଲଗାଉଛନ୍ତି, ଏଇଟା ବହୁତ ହି ଗୋଟେ କ'ଣ ପଜିଟିଭ୍ ଭାଇବ୍ସ କହିପାରିବା। ଆଉ ଏମିତି ବି ଶୁଭ ବି ତା'ର ମାନେ କ'ଣ ଆମର ରିଲିଜନ୍ ହିସାବରେ ବହୁତ ହି ଶୁଭ ବି ମନାଯାଏ। ତ ଏଠି ମୁଁ ଯେହେତୁ ମୂର୍ତ୍ତି ଆମର ଠାକୁରଙ୍କର ଟିକେ ମାନେ ଛୋଟ ଆକାରରେ, ତ ମୁଁ ଛୋଟ ମାଳଟିଏ ବନେଇଛି। ଆଉ ଏଠି ମୁଁ ଦୁବରେ ଭଗବାନଙ୍କ ପାଇଁ ମାନେ ସଜେଇବା ପାଇଁ ବନେଇଛି। ଏଇଟା କ'ଣ କହିଲେ, ଏମିତି ବି ଗଣେଶ ଭଗବାନଙ୍କର ସବୁଠୁ ପ୍ରିୟ ହେଉଛି ଦୁବ। ଆପଣଙ୍କ ପାଖରେ କିଛି ବି ଫୁଲ ନଥାଉ, ଆପଣ କେବଳ ଦୁବରେ ହିଁ ପୂଜା କଲେ ମାନେ ଗଣପତି ବାପା ବହୁତ ଖୁସି ହେଇଯାଆନ୍ତି। ତ ଏଇଠି ମୁଁ ନେଇଛି 21ଟା ଦୁବ। ଆପଣ 21, 7ଟା ବି ନେଇପାରିବେ, 21 କିମ୍ବା 7ଟା ବି ନେଇପାରିବେ, 5ଟା ବି ନେଇପାରିବେ, 11 ବି ନେଇପାରିବେ। ତ 21ଟା ଦୁବ ନେଇକି ଆଉ ମୁଁ ତା ଚାରିପାଖରେ କିଛି ଆମର ଫୁଲ, ମାନେ ରେଡ଼୍ କଲର୍ର କିଛି ଫୁଲ, ମାନେ ସୁନ୍ଦର ଦେଖାଯିବା ପାଇଁ। ଆପଣ ନର୍ମାଲି ବି ଏମିତି ଦୁବରେ ବି ଏମିତି କ'ଣ କହିଲେ ଏମିତି ବନେଇ ପାରିବେ, ସୁନ୍ଦର ଲାଗେ। ମୁଁ କେବଳ ଏଇଟା ସଜେଇବା ପାଇଁ କରିଛି, ମାନେ ଭଗବାନଙ୍କ ସାଇଡ଼୍ରେ ବା ମୂର୍ତ୍ତି ପାଖାପାଖି ରଖିଲେ ବହୁତ ହି ସୁନ୍ଦର ଦେଖାଯିବେ, ସେଥିପାଇଁକା। ତ ଏଇଟାକୁ ସୂତାରେ ଚାରିପଟେ ଗୁଡ଼େଇ ଦେବା, ଯେମିତିକି ସେଇଟା ମାନେ କ'ଣ ହେବନି କହିଲେ, ମାନେ ନଷ୍ଟ ମାନେ ହେବ ନାହିଁ। ତ ତାପରେ ସେଇଠୁ ମୁଁ ବନେଇ ଦେଇଛି, ଏଥିରୁ ଦୁଇ ତିନିଟା ବନେଇଥିଲି। ତାପରେ ଡେକୋରେସନ୍ ମାନେ ଭଗବାନଙ୍କ ମୂର୍ତ୍ତି ରଖିବା ପାଇଁ କ'ଣ କହିଲେ, ମୁଁ ଥାଳିରେ ଆମର ଯେଉଁ ମେଞ୍ଜୁଆତି ଫୁଲ ଥାଏ, ତାକୁ ବହୁତ ସାରା ପକାଇ ଦେଇଛି, କାହିଁକିନା ଗୋଲାପ ଫୁଲ ତ ଆଭେଲେବୁଲ୍ ନଥିଲା। ଇଭେନ୍ ଆମ ମାର୍କେଟରେ ବି ଫୁଲ ମାନେ ଆଗରୁ କହିବା ପାଇଁ ପଡ଼େ, ହଠାତ୍ କିନା ବି ମିଳେନି। ତ ଏଠି ମୁଁ ଥାଳିରେ ସବୁ ଫୁଲ ପକାଇକି ଏଠି ଆମ୍ବ ପତ୍ର ତାକୁ ମାନେ କାଟିକି ଏମିତି ଗୋଟେ ମାନେ ରାଉଣ୍ଡ କରିକି ବନେଇ ଦେଇଛି। ମାନେ ଯେମିତି ଆମ ଇକୋ ଫ୍ରେଣ୍ଡଲି ସବୁ ଜିନିଷ ବି ନାହିଁ। ଫୁଲ ମାଳ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ତ ମାନେ ପ୍ଲାଷ୍ଟିକ୍, ଆଉ ଇକୋ ଫ୍ରେଣ୍ଡଲି ଯାହା ହେଇପାରିଛି ହେଇପାରିଛି। ଆଉ ତାପରେ ଏଠି ମାନେ ଭଗବାନଙ୍କର ମୂର୍ତ୍ତିକୁ ଏଠି ପଞ୍ଚାମୃତରେ ସ୍ନାନ କରାହେଉଛି। ପଞ୍ଚାମୃତରେ ସ୍ନାନ, ମୁଁ ସବୁ ଜିନିଷ ପୂଜାର ରେକର୍ଡ଼ କରିନାହିଁ, କାହିଁକିନା ପୂଜା ସମୟରେ ତ ଆପଣମାନେ ବହୁତ ହି ବ୍ୟସ୍ତ ହିଁ ଥିବେ, ତ ସବୁ ଜିନିଷ ରେକର୍ଡ଼ କରିବା ତ ପସିବୁଲ୍ ନୁହଁ। ତ କିଏ କେମିତି ମାନେ ଯେମିତିକି ମୁଁ କଲାବେଳେ କିଏ ସପୋଜ୍ ଧରି ଦେଇଛନ୍ତି, ଆମ ଘରେ କି ଛୋଟ ପିଲା ଆସିଥିବେ, ସିଏ ଧରି ଦେଇଛନ୍ତି, ତ ଭିଡ଼ିଓଟି ସେତେ ଷ୍ଟେବଲ୍ ମେ ବି ହେଇନାହିଁ। ତ ଠାକୁରଙ୍କର ପଞ୍ଚାମୃତ, ତାପରେ ସେଠୁ ପାଣି ମାନେ ନର୍ମାଲ ଆମର ପାଣିରେ ତାପରେ ଠାକୁରଙ୍କୁ ସ୍ନାନ କରେଇକି ସେଥିରେ ଗୋଟେ ମାନେ ନୂଆ କପଡ଼ା ପକା ହେଲା। ତାପରେ ନୂଆ ଛିଟ କପଡ଼ା ମାନେ ନୂଆ ଛିଟ। ତାପରେ ଆମର ଭଗବାନଙ୍କୁ ନୂଆ କପଡ଼ା ପିନ୍ଧା ହେଇଛି, ଆମର ଛିଟକନା ପିନ୍ଧା ହେଇଛି। ତାପରେ ଆମେ ଯେଉଁ ଦୁବ ମାନେ ଦୁବରେ କରିଥିଲେ ଆମର ଠାକୁରଙ୍କ ପାଖରେ ମାନେ ଲଗେଇବା ପାଇଁ ଦୁବର, ସେଇଟା ମୁଁ ଚାରିପଟେ ଠାକୁରଙ୍କର ରଖିଦେଉଛି। ଆଉ ଯେଉଁ ଫୁଲମାଳଟି କରିଥିଲେ, ଯେହେତୁ ମୁଁ କହିଥିଲି ଠାକୁରଙ୍କର ମୂର୍ତ୍ତି ଯେହେତୁ ଆକାରରେ ଟିକେ ଛୋଟ, ତ ସେଥିପାଇଁକି ଫୁଲମାଳଟା ଏଇଠି କ'ଣ କରିବା, ଠାକୁରଙ୍କୁ ଲଗେଇଦେବା। ଏମିତି ବି ଗଣେଶ ଭଗବାନଙ୍କର ମାନେ ରେଡ଼୍ କଲର୍ ଫୁଲ ଏବଂ ୟେଲୋ କଲର୍ ଫୁଲ ତାଙ୍କୁ ବହୁତ ହି ଭଲ ଲାଗେ। ତ ୟେଲୋ କଲର୍ ତ ସେମିତି କିଛି ଫୁଲ ଅବଶ୍ୟ ନଥିଲା ମାନେ ଘର ପାଖାପାଖି, ତ ରେଡ଼୍ କଲର୍ ଫୁଲରେ ହିଁ କେବଳ ମୁଁ ସଜେଇଛି। ତ ଭଗବାନଙ୍କର ମୂର୍ତ୍ତି ସଜାସଜି କରିସାରିଲା ପରେ, ଏବେ ମୂର୍ତ୍ତି ସଜେଇଲା ପରେ ଆମେ ପୂର୍ଣ୍ଣକୁମ୍ଭ ବସେଇବା, କାହିଁକିନା ସବୁ ପୂଜାରେ ପୂର୍ଣ୍ଣକୁମ୍ଭ ମାନେ ବହୁତ ହି ଶୁଭ ମାନେ କ'ଣ ମାନାଯାଏ। ତ ପ୍ରଥମେ ଚାଉଳ, ଅରୁଆ ଚାଉଳ କିଛି ଦେଇକି ତାପରେ ପୂର୍ଣ୍ଣକୁମ୍ଭ ଏଇଠି ମୁଁ ବସେଇଦେଲି। ତାପରେ ପୂର୍ଣ୍ଣକୁମ୍ଭ ବସେଇ ସାରିଲା ପରେ ଆମର ମାନେ କ'ଣ ଯାହା ବି ପୂର୍ଣ୍ଣକୁମ୍ଭକୁ ଯେମିତି ଆପଣ ସଜେଇବା ପାଇଁ ଚାହିଁବେ ଫୁଲ ଦେଇକି ବା ଫୁଲମାଳ, ଯଦି ବଡ଼ ପୂର୍ଣ୍ଣକୁମ୍ଭ କରିଥିବେ ତ ଫୁଲମାଳ ବି ସେଠି ଲଗେଇ ପାରିବେ। ଯେହେତୁ ଆମର ପୂର୍ଣ୍ଣକୁମ୍ଭର ଆକାରଟା ଟିକେ ଛୋଟ ଥିଲା, ମୁଁ କେବଳ ଫୁଲରେ ହିଁ କେବଳ ତାକୁ ସଜେଇ ଦେଇଥିଲି। ତାପରେ ଏଠି ଠାକୁରଙ୍କ ସଜାସଜି କାମ ସରିଗଲା। ଆଉ ଯାହା ଦୀପ ଲଗା ହେଲା, ତାପରେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗା ହେଲା, ଆମର ଅତର ଲଗା ହେଲା। ଏସବୁ ତ ରେକର୍ଡ଼ କରିନାହିଁ, ଯେହେତୁ ମାନେ କ'ଣ ଏକୁଟିଆ ତ ଯେହେତୁ କରୁଥିଲି ପୂଜା, ତାପରେ ମାନେ ସବୁ ଜିନିଷ ରେକର୍ଡ଼ କରିବା ପାଇଁ ଟାଇମ୍ ହିଁ ହୁଏନି। ତ ଆଜି ମୁଁ ବନଉଛି, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବନେଇଥିଲି ମୋଦକ। ଏମିତି ମୋଦକ ଫାର୍ଷ୍ଟ ଟାଇମ୍ କହିଲେ ଆମେ ତ ମଣ୍ଡା ପିଠା, ଓଡ଼ିଆ ଘର ମାନେ ମଣ୍ଡା ପିଠା ବନେଇବା ସମସ୍ତଙ୍କୁ ଆସେ। ମୋଦକ ତ ପ୍ରାୟ ସେଇ ଟାଇପ୍ର। ଆପଣ ଯେଉଁ ଚାଉଳଟାକୁ ଦେଖିଲେ, ସେଇଟାକୁ କ୍ଷୀରରେ ଜନ୍ତା ହେଇଛି, କ୍ଷୀର ଆଉ ଘିଅ ଦେଇକି ଜନ୍ତା ହେଇଯାଇଛି। ଯେହେତୁ ସେଇଟା ଜନ୍ତିଲା ପରେ ଟିକେ ହାର୍ଡ଼ ଥିଲା, ମୁଁ ତାକୁ ବହୁତ ହି ପ୍ରେସର୍ ଦେଇକି ଆଉ ଗୁଆ ଘିଅ ପକେଇକି ତାକୁ ପୁରା ଚକଟି ଦେଇଛି, ଯାହାଫଳରେ ସେ କହିଛି ଟିକେ ସ୍ମୁଥ୍ ହେଇଗଲା। ତ ତାପରେ ତାକୁ କ'ଣ କରିବା କହିଲେ, ପୁରା ପତଳା କରିକି ହାତରେ ଏମିତି ଚିପଟା ଚିପଟା, ମାନେ ତାର ମାନେ ଲେୟାରଟା ବହୁତ ହି ପତଳା କରିବା ପାଇଁ ପଡ଼ିବ, କାହିଁକି ନା ମଣ୍ଡା ପିଠାରେ ଲେୟାରଟା ଟିକେ ମୋଟା ରୁହେ। କିନ୍ତୁ ଯେହେତୁ ଆମେ ମୋଦକ ବନେଇବା, ତା ସେପ୍ ବନେଇବା ପାଇଁକା ଏଇଟା ପୁରା ପତଳା ହେଲେ ହିଁ ଯାଇକି କ'ଣ କହିଲେ ତା ସେପ୍ଟା ମାନେ ସୁନ୍ଦର ସେ ବନିପାରିବ। ମୋଟା ରହିଲେ ସେପ୍ ବନିପାରିବ ନାହିଁ। ଏମିତି ବି ପ୍ରାୟ ସମସ୍ତେ ମାନେ ମରାଠୀ, ଏଇଟା ତ ମରାଠୀ ଡିସ୍, ତ ମାନେ ମରାଠୀରେ ଲୋକମାନେ ମୁଁ ଦେଖିଛି, ଯେହେତୁ ୟୁଟ୍ୟୁବରୁ ଦେଖିକି ବନେଇଛି, ସେମାନେ ଛାଞ୍ଚର ବ୍ୟବହାର କରନ୍ତି। କିନ୍ତୁ ଆମର ଯେହେତୁ ଛାଞ୍ଚ ନଥିଲା, ଛାଞ୍ଚ ନଥିଲା କ'ଣ ପାଇଁ? କାହିଁକି ନା ଓଡ଼ିଆ ଘରେ ଆମର ଏମିତି ପିଠା ହୁଏନି, ତ ଛାଞ୍ଚ ନଥିଲା। ତ ସେ ଭିତରେ ମୁଁ ଦେଇଛି କ'ଣ କହିଲେ ଗୁଡ଼, ନଡ଼ିଆ ଆଉ ଛେନା। ସେଥିରେ ଆମର ଗୋଲମରିଚ ପକା ହେଇଛି, ତାର ଯେଉଁ ଷ୍ଟଫିଂଟା ଦିଆହେଇଛି, ଯେମିତିକି ଆମେ ଛେନା ମଣ୍ଡା କରୁଛେ, ଛେନା ମଣ୍ଡାରେ ଯେମିତି ନଡ଼ିଆ, ଗୁଡ଼, ଛେନା ପକେଇକି ତାର ବନଉଛେ, ଭାଜିକି ତାୱାରେ, ମାନେ ତାୱାରେ ଭାଜିକି ଯେମିତି ବନଉଛେ, ସେଇ ସେମ୍ ପ୍ରୋସିଜିଓର। କିନ୍ତୁ ତାର ଆକାରଟା ମଣ୍ଡାରେ ଆମର ଗୋଲ ଗୋଲ ରୁହେ, ଏଇଥିରେ ଆକାରଟାକୁ ମୋଦକ ସେପ୍ର ହିଁ ମୁଁ କେବଳ ବନେଇଛି ସେତିକି। ବନେଇଲା ବେଳେ ଟିକେ ଘିଅ ଲଗେଇଦେଲେ କ'ଣ ମାନେ ତାର ଯେଉଁ ମାନେ ଯେଉଁ ଚାପି ଚାପି ବନେଇଥିବା ତାର ଯେଉଁ ଲେୟାର ଗୁଡ଼ା, ସେଇଟା ଭଲ ସୁନ୍ଦର ଦେଖାଯାଏ। ତ ଏଇଠି ବହୁତ ସାରା ମୋଦକ ମୁଁ ବନେଇ ଦେଇଛି। ବହୁତ ହି ମାନେ ବହୁତ ହି ଇଜି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବଟ୍ ବହୁତ ହି ଇଜି, ଆପଣ ଯିଏ କେହି ବି ବନେଇ ପାରିବେ। ତାପରେ ସେଠୁ କ'ଣ କରିବା, ତାକୁ ଆମର ଷ୍ଟପ୍ ମାନେ କ'ଣ କରିବେ, ଷ୍ଟିମ୍ କରିଦେବା। ଷ୍ଟିମ୍ କଲାବେଳେ ବି ଭିଡ଼ିଓ କରିନାହିଁ, ମାନେ ମନେ ନାହିଁ। ତ ଏଠି ମୁଁ ଚୁଡ଼ା ଘଷା ନୁହେଁ, ମାନେ ନର୍ମାଲ୍ ଚୁଡ଼ାରେ ଆମର କ'ଣ କହିଲେ ନଡ଼ିଆ କୋରା, ତାପରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଦେଶୀ ଘିଅ ପକେଇକି ମାନେ ତାକୁ ମୁଁ ମାନେ କ'ଣ ଘଷା ଟାଇପ୍ର ବନଉଛି, କାହିଁକିନା ଆମ ଘରେ ଚୁଡ଼ା ଘଷା ସେତେ ପସନ୍ଦ କରନ୍ତିନି। ତାପରେ ଏଇଟା ବି ମୋତେ ଭଲ ଲାଗେ ଚୁଡ଼ା ଘଷା ଅପେକ୍ଷା, ତ ସେଇଟା ହିଁ ବନେଇଥିଲି। ତ ମୋର ଭୋଗ ଏବେ ପ୍ରିପେୟାର ହେଇଯାଇଛି। ଭୋଗ ଦେଖିପାରୁଥିବେ, ବନା ହେଇଛି ଆମର ମୋଦକ, ତାପରେ ଚୁଡ଼ା ଯେଉଁ ବନେଇଥିଲି, ରାଶି ଖଜା କିନ୍ତୁ ମାର୍କେଟରୁ ଆସିଛି। ଆଉ ଗୋଟେ ଜିନିଷ ବନା ହେଇଥିଲା କ୍ଷୀର ଗଇଁଠା, ଯେଉଁଟାର ମାନେ ପ୍ରୋସିଜିଓର ତ ଆପଣ ଜାଣିଥିବେ। ଗଇଁଠା ଭଳିଆ କରିକି ତାକୁ ଆମର କ୍ଷୀରଟାକୁ ଫୁଟେଇ ଦେବେ। କ୍ଷୀରଟା ଯେତେବେଳେ ଟିକେ ଫୁଟିକି କମ୍ ହେଇକି ଆସିବ, ସେଥିରେ ସେଇ ଗଇଁଠା ଗୁଡ଼ାକ ପକେଇଦେବେ, ଚିନି ପକେଇବେ, ତାପରେ ଆପଣ କେଶର ପକେଇ ପାରିବେ, ତାପରେ ଗୁଜୁରାତି ପକେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ପୂଜା ପାଇଁ ମାନେ ସବୁ ଭୋଗ ତ ହେଇଗଲା। ତାପରେ ମୋ ବୋଉ ମାନେ ଠାକୁରଙ୍କର ପୂଜା କରୁଥିଲା। ତାପରେ ପୂଜା କରିସାରିଲା ପରେ ପୁଷ୍ପାଞ୍ଜଳି ଦିଆହେଲା। ଆଉ ପୁଷ୍ପାଞ୍ଜଳି ପରେ କ'ଣ ନା ପ୍ରସାଦ ସେବନ ତ ଅବଭିୟସଲି କରିବା ନା। ତ ଏତିକି ଥିଲା ଆମର ଗଣେଶ ପୂଜାର ମାନେ କ'ଣ କହିଲେ ମାନେ ଯାହା ବି ପ୍ରଣାଳୀ ବା ଯାହା କହିପାରିବା। ଏମିତି ମୋର ଗଣେଶ ପୂଜା ସେଦିନ ଘରେ ଆମେ ପାଳନ କରିଥିଲୁ। ତାପରେ ଗଣେଶ ପୂଜା ସରିଲା ପରେ କ'ଣ କହିଲେ ଆରତି ଫାରତି ତ ସବୁ ସରିଗଲା। ସେଦିନ ଯେହେତୁ ଥିଲା କ'ଣ କହିଲେ ବୁଧେଇ ସୁଧେଇ ଓଷା। ଇଏ ହେଉଛି ଆମର କିଏ ଗୁଗି, ସିଏ ୱେଟ୍ କରିକି ଅଛି କେତେବେଳେ ପ୍ରସାଦ ମିଳିବ। ହଁ, ମୁଁ କହୁଥିଲି ନା, ସେଦିନ ଯେହେତୁ ବୁଧେଇ ସୁଧେଇ ଓଷା ଥିଲା, ତ ଆମ ଘରେ ବୁଧେଇ ସୁଧେଇ ମାନେ ବୁଦ୍ଧିମାମାନଙ୍କ ଓଷା ମଧ୍ୟ ହୁଏ। ମାନେ ସବୁ ଆମ କ'ଣ କହିଲେ ସାହିର ସବୁ ଲୋକ ଆସିକି, ସାହି ପଡ଼ିଶା ସବୁ ଲୋକ ଆସିକି ଆମ ଘରେ ପୂଜା କରନ୍ତି। ତ ମାଆଙ୍କ ପୂଜା ବି ଯେହେତୁ ଘରେ ଗୋଟେ ଦିନରେ ଦୁଇ ଦୁଇଟା ପୂଜା ଥିଲା, ତ ସେଥିପାଇଁ ହେକ୍ଟିକ୍ ଥିଲା। ଆଉ ମୁଁ କ'ଣ କହିଲେ ସବୁ ଜିନିଷର ଭିଡ଼ିଓ ସେଥିପାଇଁ ବନେଇ ହିଁ ପାରିନି, ଟାଇମ୍ ହିଁ ହେଇନି, ତ ବନେଇ ପାରିଲିନି। ଏଠି ମାଆଙ୍କର ପୂଜା ହେଇଛି, ମାଆଙ୍କୁ କେତେ ସୁନ୍ଦର ସେ ସଜା ହେଇଛି ଆପଣ ଦେଖିପାରୁଥିବେ। ତାପରେ ଭୋଗ, ଆମର ଭୋଗ ମାନେ ଆଉ ଯେଉଁ ମୋଦକ ବନେଇଥିଲି ସେଇଟା ଦେଖିବା। ଷ୍ଟିମ୍ କଲା ପରେ, ତ ପୂଜା ସରିଲା ପରେ ମୁଁ ଆକ୍ଚୁଆଲି ଭାଙ୍ଗିକି ଦେଖାଉଥିଲି ଆପଣଙ୍କୁ। ତ ମାନେ ଷ୍ଟିମ୍ କରିସାରିଲା ପରେ ତା ଭିତରଟା କିଛି ଏମିତି ହିଁ ଦେଖାଦେବ, ଯେମିତି ମଣ୍ଡା ପିଠା ସେଇଭଳିଆ।
ବାସ୍, ସବୁ କାମ ସରିଗଲା। ଆଉ ଏମାନେ, ମାନେ ମୁଁ ଯୁଆଡ଼େ ଯିବି ମୋ ପଛରେ ପୁରା ପିଛା କରିବେ। ଯୁଆଡ଼େ ଯିବି ସେ ତାଙ୍କର ଚାଲିଥିବେ, ମୁଁ କୁଆଡ଼େ ଗଲି। ତ ଆମର ସରିଗଲା ଆଜିର ସବୁ ପୂଜା ଯାହା ବି ଥିଲା। ତ ଭିଡ଼ିଓଟି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋ ପାଇଁ ନହେଲେ ବି ଆମର ଏଇ ଦୁଇ ବିଶେଷ ଲୋକମାନଙ୍କ ପାଇଁ। And thanks for watching.